ପିଲାମାନେ, ଆଜି ଆମେ ରାଜାଙ୍କ ଭୋଜି ପାଠର ଅଭ୍ୟାସ କାର୍ଯ୍ୟ କରିବା। ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ ଓ ମନେ ରଖିବ।
ଅଭ୍ୟାସ 1 ନମ୍ବର, ଆସ କହିବା। ପିଲାମାନେ, ମୁଁ ତୁମକୁ ପଚାରିବି ଆଉ ତୁମେମାନେ କହିବ, ହେଲା? ରାଜା କ'ଣ ଦେଲେ? ରାଜା ସମସ୍ତଙ୍କୁ କ'ଣ ଦେଲେ କହିଲ? ରାଜା ସମସ୍ତଙ୍କୁ ଭୋଜି ଦେଲେ। କ'ଣ ଦେଲେ? ଭୋଜି ଦେଲେ, ନାଇଁ କି? 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାଲୁ କ'ଣ ଧରିଥିଲା? ଭାଲୁ କ'ଣ ଧରିଥିଲା କହିଲ? ଭାଲୁ ବଡ଼ ଡାଲାଟିଏ ଧରିଥିଲା। କ'ଣ ଧରିଥିଲା? ବଡ଼ ଡାଲାଟିଏ ଧରିଥିଲା, ନାଇଁ କି? 3 ନମ୍ବର ପ୍ରଶ୍ନ, ବିଲୁଆ କାହା ଉପରେ ବସିଲା? ବିଲୁଆ କାହା ଉପରେ ବସିଲା କହିଲ ଭୋଜି ଖାଇବା ପାଇଁ? ପିଢ଼ା ଉପରେ। କାହା ଉପରେ ବସିଲା? ପିଢ଼ା ଉପରେ ବସିଲା, ନାଇଁ କି? ବିଲୁଆ କ'ଣ ଭାବିଲା? ବିଲୁଆ କ'ଣ ଭାବିଲା? ପେଟେ ଖାଇବ। କ'ଣ ଭାବିଲା ସିଏ କହିଲ ଦେଖି? ପେଟେ ଖାଇବ। ତାପରେ ଶେଷରେ କ'ଣ ହେଲା? ଶେଷରେ କ'ଣ ହେଲା କହିଲ? ଡବା ଖାଲି ଥିଲା। ସବୁ ଭୋଜି ସରିଯାଇଥିଲା। ଶେଷରେ କ'ଣ ହେଲା? ସବୁ ଡବା କ'ଣ ଥିଲା କହିଲ? ଖାଲି ଥିଲା। ସବୁ ଡବା ଖାଲି ଥିଲା। 2 ନମ୍ବର, ଆସ ଛବି ଦେଖି କହିବା। ଛବି ଦେଖିବା ଆଉ କୋଉଟା କ'ଣ ଆମେ କହିବା। ଏଇଟା କାହାର ଛବି କହିଲ ପିଲାମାନେ? ଏଇଟା ଗୋଟିଏ ଡାଳର ଛବି। ଡରାକାରେ ଡା ଳ, ଡାଳ। ଏଇଟା କାହାର ଛବି? ଏଇଟା ଗୋଟିଏ ଢୋଲର ଛବି। ଢରେ ଓକାର ଢ ଲ, ଢୋଲ। ଏଇଟା କାହାର ଛବି କହିଲ? ପାଣିରେ ଥାଏ, ପାଣିରେ ଲୋକମାନେ ପାର ହେବା ପାଇଁ ବ୍ୟବହାର କରନ୍ତି, ଡଙ୍ଗାର ଛବି। ଡ ଅଙ୍ଗରାକାର ଗା, ଡଙ୍ଗା। ଏଇଟା କାହାର ଛବି? ଏଇଟା ଜଟର ଛବି। ଜଟ ମାନେ କ'ଣ କହିଲେ ଦେଖି? ତାଙ୍କର ଯେଉଁ ଅଧିକ କେଶ ଅଛି ସେଗୁଡ଼ିକ ହେଉଛି ତାଙ୍କର ଜଟ। ବର୍ଗେ ଜ ଟ, ଜଟ। ଏଇଟା କାହାର ଛବି? ଆମେ ମାଛ ଧରିବା ପାଇଁ ବ୍ୟବହାର କରୁ ଜାଲର ଛବି। ଜରାକାରେ ଜା ଲ, ଜାଲ। ଆଉ ଏଇଟା କାହାର ଛବି? ଏଇଟା ଗୋଟିଏ ଜିଭର ଛବି। ଜର ସେ ଜି ଭ, ଜିଭ। ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ଶଗଡ଼ ଗାଡ଼ିର ଛବି। ଗାଁ ଗଣ୍ଡା ମାନଙ୍କରେ ଥାଏ, ତୁମେମାନେ ଦେଖିଥିବ। ତାଲବେଶ ଗ ଡ, ଶଗଡ଼। ଏଇଟା କାହାର ଛବି? ଗଛରେ ସେ ଡିଆଁ ମାରେ, ଗଛକୁ ଗଛ, ମାଙ୍କଡ଼ର ଛବି, ନାଇଁ କି? ମରାକାରେ ମା ଅଙ୍କ ଡ, ମାଙ୍କଡ଼। ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ଫୁଲର କଢ଼। କ ଢ, କଢ଼। ଏଇଟା କାହାର ଛବି? ଏଇଟା ଗୋଟିଏ ଗଧର ଛବି। ଗ ଧ, ଗଧ। ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ଅଧର ଛବି। ଓ ଧ, ଅଧ। ଏଇଟା କାହାର ଛବି? ଏଇଟା ଗୋଟିଏ ଧନୁର ଛବି। ଧ ଦନ୍ତନରେ ହସଉନୁ, ଧନୁ। ଏଇଠି ପ୍ରଶ୍ନ କ'ଣ ଦେଇଛି ଦେଖିବା। ଉପରେ ଥିବା ଶବ୍ଦ ଗୁଡ଼ିକର ଡ, ଦ୍ୱିତୀୟ ଡ, ବର୍ଗେଜ, ଧ, ଢ, ଦ୍ୱିତୀୟ ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ପ୍ରଥମେ ଆମେ ଏଇ ପ୍ରଥମ ଡ ଅକ୍ଷରକୁ ଗୋଲ ବୁଲାଇବା। ଦେଖିବା ଏଇ ଡ ଯେଉଁଠାରେ ଥିବ ସେଇ ଅକ୍ଷରକୁ ଆମେ ଗୋଲ ବୁଲାଇବା। ଏଇଠି ଦେଖ, ଡରାକାରେ ଡା ଳ, ଏଇଠି ଡ ଅଛି, ଆମେ ଏଇ ଡକୁ ଆମେ ଗୋଲ ବୁଲାଇବା। ଏଠି ଢୋଲ, ଡଙ୍ଗା, ଡଙ୍ଗାରେ ଏଇଠି ପ୍ରଥମ ଡ ଅଛି, ଏଇ ଡକୁ ଆମେ ଗୋଲ ବୁଲାଇବା। ଏଠି ଜଟ, ଜାଲ, ଜିଭ, ଶଗଡ଼, ଏଠି ଦ୍ୱିତୀୟ ଡ, ଏଠି ନୁହେଁ, ମାଙ୍କଡ଼, ଏଠି ବି ଦ୍ୱିତୀୟ ଡ, କଢ଼, ଗଧ, ଅଧ, ଧନୁ, ଆଉ ନାହିଁ। ତାପରେ ଆମେ ଏଇ ଦ୍ୱିତୀୟ ଡକୁ ଗୋଲ ବୁଲାଇବା। ଯେଉଁଠି ଥିବ ଆମେ ଶବ୍ଦ ଗୁଡ଼ିକୁ ଗୋଲ ବୁଲାଇବା। ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ ଏଠି ନାହିଁ।
ଶଗଡ଼, ଏଠି ଦେଖ ବିନ୍ଦୁବାଲା ଦ୍ୱିତୀୟ ଢ ଅଛି, ଆମେ ଏଠି ଗୋଲ ବୁଲାଇବା। ମାଙ୍କଡ଼, ଏଠି ବି ବିନ୍ଦୁବାଲା ଦ୍ୱିତୀୟ ଢ ଅଛି, ଗୋଲ ବୁଲାଇବା। କଢ଼, ଗଧ, ଅଧ, ଧନୁ, ଆଉ ନାହିଁ। ତାପରେ ବର୍ଗେଜ ଯେଉଁଠି ଥିବ ସେଇ ଅକ୍ଷରକୁ ଆମେ ଗୋଲ ବୁଲାଇବା। ଡାଳ, ଢୋଲ, ଡଙ୍ଗା, ଜଟ। ଜଟରେ ଏଇଠି ବର୍ଗେଜ ଅଛି, ଏଇଠି ଆମେ ଗୋଲ ବୁଲାଇବା। ଜରାକାର ଜାଲ, ଏଠି ବି ବର୍ଗେଜ ଅଛି, ଏଇଠି ଆମେ ଗୋଲ ବୁଲାଇବା। ଜରସେ ଜି ଭ, ଏଠି ବି ବର୍ଗେଜ ଅଛି, ଏଇଠି ଆମେ ଗୋଲ ବୁଲାଇବା। ତାପରେ ଦେଖିବା ଧ। ଧ ଯେଉଁଠି ଥିବ ସେଇଠି ଆମେ ଗୋଲ ବୁଲାଇବା। ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ, ଏଠି ନାହିଁ। ଶଗଡ଼, ମାଙ୍କଡ଼, କଢ଼, ଗଧ, ଏଇଠି ଧ ଅଛି, ଆମେ ଏଇଠି ଧକୁ ଗୋଲ ବୁଲାଇବା। ଓଧ, ଏଇଠି ଧ ଅଛି, ଧକୁ ଆମେ ଗୋଲ ବୁଲାଇବା। ଧନୁ, ଏଇ ଧକୁ ଆମେ ଗୋଲ ବୁଲାଇବା। ତାପରେ ଢ, ପ୍ରଥମ ଢ ଅକ୍ଷରକୁ ଆମେ ଗୋଲ ବୁଲାଇବା। ଡାଳ, ଢୋଲ, ଏଠି ଦେଖ ଢ ଅଛି, ଏଇ ଢକୁ ଆମେ ଗୋଲ ବୁଲାଇବା। ଡଙ୍ଗା, ଜଟ, ଜାଲ, ଜିଭ, ଶଗଡ଼, ମାଙ୍କଡ଼, କଢ଼, ଏଇ ଢ ନୁହେଁ, ଏଇଟା ବିନ୍ଦୁବାଲା ଢ। ଆମେ ପ୍ରଥମ ଢ ଦେଖିବା। ଗଧ, ଅଧ, ଧନୁ, ଆଉ ନାହିଁ। ତାପରେ ଏଇ ବିନ୍ଦୁବାଲା ଦ୍ୱିତୀୟ ଢକୁ ଆମେ ଗୋଲ ବୁଲାଇବା। ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ, ଶଗଡ଼, ମାଙ୍କଡ଼, କଢ଼, ଏଇଠି ବିନ୍ଦୁବାଲା ଦ୍ୱିତୀୟ ଢ ଅଛି, ଏଇଠି ଆମେ ଗୋଲ ବୁଲାଇବା। ଗଧ, ଓଧ, ଧନୁ, ଆଉ ନାହିଁ, ସରିଲା। 3 ନମ୍ବର, ଛବି ସହ ମିଳାଇ ପଢ଼ିବା। ଛବି ସହିତ ଲେଖାକୁ ମିଶେଇକି ଆମେ ପଢ଼ିବା। ଏଠି କାହାର ଛବି ଅଛି କହିଲ? ଏଇଟା ଗୋଟିଏ ବଗର ଛବି। ବଗର କ'ଣ ଅଛି? ଏଠି ପ ଛାଡ଼ି ଦିଆହେଇଛି, ଏଠି ପ ଲେଖି ଦିଆହେଇଛି ପର। କ'ଣ କହିଲେ ଦେଖି, ବଗର କ'ଣ ଅଛି? ପର ଅଛି। ଏଇଟା କାହାର ଛବି? ଏଇଟା ଗୋଟିଏ ପଇଡ଼ର ଛବି। ପଇଡ଼ ଭିତରେ କ'ଣ ଥାଏ କହିଲ? ଜଳ ଥାଏ। ଏଇଟା ଗୋଟିଏ କଲମର ଛବି। କଲମକୁ ଆମେ କ'ଣ କରୁ? ଧରୁ। ଏଠି ଧର ଲେଖା ହେଇଛି, କଲମକୁ ଆମେ ଧରୁ। ଏଇଟା ଗୋଟିଏ ଛପର ଘର, ଛପର ଘର ଅଛି। ଏଠି କ'ଣ ଲେଖା ହେଇଛି? ଛପର କର। ଘରକୁ ଆମେ ଛପର କରୁ, ସେଥିପାଇଁ କ'ଣ ଲେଖା ହେଇଛି? ଛପର କର। 4 ନମ୍ବର, ଡ, ଦ୍ୱିତୀୟ ଢ, ଧ, ବର୍ଗେଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛିବା, ତା ତଳେ ଗାର ଦେବା। ଆମେ ପ୍ରଥମେ ଡ ଅକ୍ଷରକୁ ଦେଖିବା। ଡ କେଉଁଠି ଅଛି ଦେଖିବା। ବଗ, ଗଧ, ଧନୁ, ଜିଭ, ଶଗଡ଼, ଏଟା ଦ୍ୱିତୀୟ ଡ, କଢ଼, ଡାଳ। ଏଇଠି ଦେଖ ଡ, ଆମର ପ୍ରଥମ ଡ ଏଇଠି ଅଛି, ଆ ତଳେ ଆମେ ଗାର ଦେବା। କାଙ୍କଡ଼, ଏଟା ଦ୍ୱିତୀୟ ଡ, ଏଠି ନାହିଁ। ତାପରେ ଦ୍ୱିତୀୟ ଢ କେଉଁଠି ଅଛି ଆମେ ଦେଖିବା। ବଗ, ଗଧ, ଧନୁ, ଜିଭ, ଶଗଡ଼, କଢ଼, ଏଇଠି ଆମର ଦ୍ୱିତୀୟ ଢ ଅଛି, ଆ ତଳେ ଆମେ ଗାର ଦେବା। ଡାଳ, କାଙ୍କଡ଼, ଆଉ ନାହିଁ। ତାପରେ ଦେଖିବା ଧ କେଉଁଠି ଅଛି। ବଗ, ଗଧ, ଏଇଠି ଆମର ଧ ଅଛି। ଦେଖ ଏଇଠି ଏଇ ଧଟା ଆମର ଏଇଠି ଅଛି। ଧନୁରେ ଏଇଠି ଧ ଅଛି। ଜିଭ, ଶଗଡ଼, କଢ଼, ଡାଳ, କାଙ୍କଡ଼। ତାପରେ ଦେଖିବା ବର୍ଗଜ କେଉଁଠି ଅଛି। ବଗ, ଗଧ, ଧନୁ, ଜିଭ, ଏଇଠି ଆମର ଏଇ ବର୍ଗଜଟା ଏଇଠି ଅଛି, ଆ ତଳେ ଆମେ ଗାର ଦବା। ଶଗଡ଼, କଢ଼, ଡାଳ, କାଙ୍କଡ଼, ଆଉ ନାହିଁ। 5 ନମ୍ବର, କହିପାରିବା ତ କହିବା, ନ କହିପାରିଲେ ନାହିଁ। ଦେଖିବା କିଏ କହିପାରୁଛି। କ ନମ୍ବର, ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। କେତୋଟି ଚଢ଼େଇ ଥିଲେ? 5ଟି ଚଢ଼େଇ। 1, 2, 3, 4, 5, 5ଟି ଚଢ଼େଇ ଥିଲେ। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ। 5ଟି ଚଢ଼େଇ ଥିଲେ, 5ଟିରୁ କ'ଣ କଲେ ଦେଖି ସବୁ ଉଡ଼ିଗଲେ।
1, 2, 3, 4, 5, ପାଞ୍ଚଟି ଯାକ ଚଢ଼େଇ ଉଡ଼ି ପଳାଇଲେ। ଆଉ କେତେ ରହିଲେ କହିପାରିବ? ଆଉ ଚଢ଼େଇ ଥିଲେ ନା ନାହିଁ କହିଲ? ଆଉ ଚଢ଼େଇ ନଥିଲେ, ସବୁ ଖାଲି ହେଇଯାଇଥିଲା। ଖାଲି ମାନେ କ'ଣ କହିଲ ଦେଖି? ଶୂନ। ଖାଲି ମାନେ କ'ଣ? ଶୂନ। ଯେଉଁଠି ସବୁ ସରିଯାଏ, ସବୁ ଶେଷ ହେଇଯାଏ, ସେଇଠି କେତେ ଅଛି ବୋଲି ଆମେ ଜାଣିବା? ସେଇଠି ଆମର ଶୂନ ଅଛି ବୋଲି ଜାଣିବା। ଖ ନମ୍ବର, କୁନୁ ପାଖରେ ତିନୋଟି ବେଲୁନ ଥିଲା। କେତୋଟି ବେଲୁନ ଥିଲା? ତିନୋଟି ବେଲୁନ। ଆମେ ତିନୋଟି ବେଲୁନ କରିବା। ଗୋଟେ, ଦୁଇଟା, ତିନିଟା। ତିନିଟା ବେଲୁନ ଥିଲା। ତିନୋଟି ଯାକ ବେଲୁନ ଫାଟିଗଲା। ଏଟା ବି ଫାଟିଗଲା, ଏଟା ବି ଫାଟିଗଲା, ଏଟା ବି ଫାଟିଗଲା। ଆଉ କେତୋଟି ବେଲୁନ ରହିଲା? ଆଉ ବେଲୁନ ଥିଲା କି ତା ପାଖରେ? ଆଉ ବେଲୁନ ନଥିଲା। ତାମାନେ କିଛି ନାହିଁ ମାନେ କ'ଣ ଅଛି କହିଲ? ଆମର ଶୂନ ଅଛି। କେତୋଟି ଅଛି? ଶୂନଟି ଅଛି। ଯେଉଁଠି ସବୁ ସରିଯିବ ସେଠି କ'ଣ ହେଇଯିବ? ଶୂନ ହେଇଯିବ। 6 ନମ୍ବର, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ସମାନ ସମାନ ଚିତ୍ର ଯେଉଁଠି ଥିବ, ଆମେ ସେଇ ସମାନ ଚିତ୍ର ଗୁଡ଼ିକୁ ଗାର ଟାଣି ଯୋଡ଼ିବା। ଏଠି ଦେଖିବା କେତୋଟି ପତ୍ର ଅଛି। 1, 2, 3, 4, 5, ପାଞ୍ଚଟି ପତ୍ର ଅଛି। ଆମେ ଦେଖିବା ସେହିପରି ପାଞ୍ଚଟି ଜିନିଷ କେଉଁଠି ଅଛି। ଏଇଠି ଦେଖିବା ପତ୍ର କେତୋଟି ଅଛି। 1, 2, 3, 4, 5। ଏଠି ବି ପାଞ୍ଚଟି ପତ୍ର ଅଛି, ଏଠି ବି ପାଞ୍ଚଟି ପତ୍ର ଅଛି। ସମାନ ସମାନ ପତ୍ର ଅଛି। ଆମେ ସେଇଠି ଗାର ଟାଣି ଯୋଡ଼ିବା। ଏଠି କେତୋଟି ଫୁଲ ଅଛି କହିଲ? ଏକଟି ଫୁଲ ଅଛି। ଏଠି କେତୋଟି ଫୁଲ ଅଛି? ଏଠି ବି ଏକଟି ଫୁଲ ଅଛି। ସମାନ ସମାନ ଫୁଲ ଅଛି। ଆମେ ଗାର ଟାଣିକି ଯୋଡ଼ିବା। ଏଠି କେତୋଟି ଆଇସ୍କ୍ରିମ୍ ଅଛି? 1, 2, 3, 4, 5, 6, ଛଅଟି ଆଇସ୍କ୍ରିମ୍ ଅଛି। ଏଠି କେତୋଟି ଆଇସ୍କ୍ରିମ୍ ଅଛି? 1, 2, 3, 4, 5, 6। ଏଠି ବି ଛଅଟି ଆଇସ୍କ୍ରିମ୍ ଅଛି। ସମାନ ସମାନ ଆଇସ୍କ୍ରିମ୍ ଅଛି। ଆମେ ଏଇଠି କ'ଣ କରିବା? ଗାର ଟାଣି ଯୋଡ଼ିବା। 8 ନମ୍ବର, ଛବି ଦେଖି ବାକ୍ସରେ ଲେଖିବା। ଯେତୋଟି ଛବି ଥିବ ଗଣି କରି ଆମେ ଏଇଠି ବାକ୍ସରେ ଲେଖିବା। ଏଇଠି କେତୋଟି ବାଘ ଅଛନ୍ତି କହିଲ? ଦୁଇଟି ବାଘ ଅଛନ୍ତି। ଏଇଠି 2 ଲେଖା ହୋଇଛି, ଦୁଇଟି ବାଘ। ଏଇଠି କେତୋଟି ହରିଣ ଅଛନ୍ତି? 1, 2, 3। କେତୋଟି ହରିଣ ଅଛନ୍ତି? ତିନୋଟି ହରିଣ। ଏଇଠି ଆମେ 3 ଲେଖିବା, ତିନୋଟି ହରିଣ। ଏଠି କେତୋଟି ମାଙ୍କଡ଼ ଅଛନ୍ତି? 1, 2। ଏଠି କେତୋଟି ମାଙ୍କଡ଼ ଅଛନ୍ତି? ତିନ। ଏଠି କେତୋଟି ମାଙ୍କଡ଼ ଅଛନ୍ତି ଗଣିବା। 1, 2, 3, 4। କେତୋଟି ମାଙ୍କଡ଼ ଅଛନ୍ତି? ଚାରିଟି ମାଙ୍କଡ଼। ଆମେ ଏଇଠି 4 ଲେଖିବା, ଚାରିଟି ମାଙ୍କଡ଼। ଏଇଠି କେତୋଟି ଫୁଲ ଅଛି ଦେଖିବା। 1, 2, 3, 4, 5, ପାଞ୍ଚଟି ଫୁଲ ଅଛି। ଆମେ ଏଇଠି 5 ଲେଖିବା, ପାଞ୍ଚଟି ଫୁଲ। 9 ନମ୍ବର, ଛଅଟି କାଠିର ଚିତ୍ର କରିବା। ଛଅଟି କାଠି ଆମେ ଗଣି ଗଣି କରିବା। ଏକଟି କାଠି, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି। ଦେଖିବା କେତୋଟି କାଠି ହେଇଛି ଗଣିବା। 1, 2, 3, 4, 5, 6। ଛଅଟି କାଠିର ଚିତ୍ର କରିଲେ। 10 ନମ୍ବର, ଚାଲ ଲେଖିବା। ଯେପରି ଲେଖା ହେଇଛି ଆମେ ସେହିପରି ଲେଖିବା। ଏଠି କ'ଣ ଲେଖା ହେଇଛି? ଟ ଲେଖା ହେଇଛି। ଏ ବିନ୍ଦୁ ଗୁଡ଼ିକ ଯୋଡ଼ି କରି ଆମେ ଟ ଲେଖିବା। ଏଠି ଦେଖ, ତୀର ଚିହ୍ନ ଏପଟୁ ଏପଟୁ ଆସିଛି। ଆମେ ଏଇଠୁ ଆରମ୍ଭ କରି ଏଇଠୁ ଏମିତି ଆଣିକି ଧୀରେ ଧୀରେ କରିକି ଟ ଲେଖିବା। ଟ। ସେହିପରି ପ୍ରଥମେ ଗୋଲ କରିବା, ତାପରେ ଏଇଠୁ ଏପରି ଆଣିକି ଟ ଲେଖିବା। ନିଜେ ସେହିପରି ତୁମେମାନେ ଲେଖିବ, ଧୀରେ ଧୀରେ ଆରମ୍ଭ କରିବ ଟ। ଏଠି ଲ ଲେଖା ହେଇଛି। ଏଠି ତୀର ଚିହ୍ନ ଯେପରି ଦିଆହେଇଛି ଆମେ ସେହିପରି ଲ ଲେଖିବା। ପ୍ରଥମେ ବିନ୍ଦୁ ଗୁଡ଼ିକ ଯୋଡ଼ିବା, ନିଜେ ସେହିପରି ଲ ଲେଖିବା। ଏହିପରି ଆମେ ଲ ଲେଖିବା, ଧୀରେ ଧୀରେ ଲେଖିବା, ସୁନ୍ଦର ଦେଖାଯିବ। ଏହିପରି ତୁମେମାନେ ସବୁ ଖାତାରେ ବାରମ୍ବାର ଅଭ୍ୟାସ କରିବ, ସୁନ୍ଦର ଦେଖାଯିବ। ତାପରେ ଳ ଲେଖିବା। ଳରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା। ପ୍ରଥମେ ଯେପରି ଲେଖା ହେଇଛି ଆମେ ସେହିପରି ଳ ଲେଖିବା। ତୁମେମାନେ ଏହିପରି ଧୀରେ ଧୀରେ ଳ ଲେଖିବ। ତାପରେ ଟ ଲେଖା ହେଇଛି, ଆମେ ସେହିପରି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ପୁଣି ଥରେ ଟ ଲେଖିବା। ଆମେ ଯେତେ ଥର ଲେଖିବା ଆମର ଅକ୍ଷର ଗୁଡ଼ିକ ସେତେ ସୁନ୍ଦର ହେବ। ଯେତେ ଲେଖିବା ସେତେ ସୁନ୍ଦର ଦେଖାଯିବ। ଏଇଠି ଲ ଲେଖା ହେଇଛି, ଲରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା, ସେହିପରି ଲ ଆମେ ବାରମ୍ବାର ଲେଖିବା। ଲରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା, ସୁନ୍ଦର କରିକି ଲେଖିବା। ଏଇଠି ଳ ଲେଖା ହେଇଛି, ଆମେ ଆଉଥରେ ପୁଣି ସେମିତି ଳ ଲେଖିବା, ସୁନ୍ଦର କରିକି ଧୀରେ ଧୀରେ କରି ଲେଖିବା, ସୁନ୍ଦର ଦେଖାଯିବ। ଏହିପରି ଆମେ ବାରମ୍ବାର ଅଭ୍ୟାସ କରିବା, ଆମର ଅକ୍ଷର ଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯିବ।